ଆରମ୍ଭ ହେଲା ଖାଇବା ତାର। ଏଇ ହିଁ ସବୁଠୁ ଘରେ ଅଧିକ କୋରା ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଗଣେଶ ପୂଜା। ମାହିର ସାଇର ଏଠି ଏବେ ନୂଆ ଡ୍ରେସ୍ ଆଉ ବୁଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲେଣି। ବହୁତ ଖୁସି ଅଛନ୍ତି ସେମାନେ ନୂଆ ଡ୍ରେସ୍ ଆଉ ବୁଟ୍ ପିନ୍ଧିକି। ତ ସେମାନେ ଏବେ ବାହାରିଛନ୍ତି, ପୁରା ରେଡ଼ି ହେଇଗଲେଣି, ଏବେ ମନ୍ଦିର ଯିବେ। ତ ଏଠି ଝିଅ ଟ୍ୟୁସନ୍ରୁ ପୂଜା ସାରିକି ଆସିଛି ହେରି। ତ ସେ ଏଠି ଛିଡ଼ା ହେଇଛି, ଫଟୋ ଦେଖାଉଛି ମୋତେ। ତାର ଫଟୋ ଉଠାଇ ସାରିଲା ପରେ ତା ଫଟୋ ଦେଖାଉଛି। ଆଉ ମାହିର ସାଇର ଏବେ ପୁରା ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ।
ହାଇ କର, ହାଇ କର, ହାଇ କର।
Hello friends, good morning, welcome to my channel. ତ ଆଜି ହେଉଛି ଗଣେଶ ପୂଜା। ତ ସକାଳୁ ଉଠିକି ସବୁ କାମ ଏବେ ସାରି ସାରିଲିଣି, ମାନେ ଠାକୁର ପୂଜା ହେରିକା ସକାଳର କାମ ସରିଗଲାଣି, ଏବେ ଖାଲି ରୋଷେଇ ହେବ। ତ ଆଜି ଗଣେଶ ପୂଜା, ଛୁଆମାନେ ଆଜି ପୂଜା ଟିକେ ଲେଟ୍ ହେଇଗଲା ଠାକୁର ପୂଜା କରିବା, କାରଣ ଆଜି ଛୁଆ ସବୁ ଟ୍ୟୁସନ୍ ଗଲେ, ତାଙ୍କର ଟ୍ୟୁସନ୍ରେ ପୂଜା ଥିଲା। ତ ସେମାନେ ସବୁ ଟ୍ୟୁସନ୍ ଗଲେ, ତାପରେ ଆମେ ତାଙ୍କ କାମ ସାରି ସାରିଲା ପରେ ତାପରେ ଆମ କାମ କଲୁ। ତ ମାହି ଏଠି ଏବେ ଅଛି। ମାହି, ହ୍ୟାଲୋ କହ। ମାହି, ହାଇ କରିଦେ। ହାଇ କହିବୁନି? କହିବୁନି କାହିଁକି? କହୁନୁ ଟିକେ। ତ ନୂଆ ଡ୍ରେସ୍ ଦେଖେଇଦଉନୁ, ଦେଖିଦେ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖିଦେ। ହ୍ୟାଲୋ କହିଦେ। ତ ହ୍ୟାଲୋ ଗାଇସ୍ କହିଦେବ। କହିବୁନି? ଅନେଇଦେବୁ ଟିକେ, ଅନେଇଦେବୁ ଟିକେ, ଅନେଇଦେବୁ। ସେ ରାଗି ଟିକେ, ରାଗିକି ଅନେଇଦେବୁ। ମୁଁ ରାଗିକି ଅନେଇବି। କ'ଣ ଖାଇଛୁ? ଲାଗିଛି ଏଠି। କ'ଣ ଖାଇଛୁ? ସନ୍ତୁଳା ଖାଇଛୁ। ତ ସେ ଖାଇସାରିଲାଣି, ଏବେ ଖାଇକି ଉଠିଲା। ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା? ମାହି, ଭାଇ କୁଆଡ଼େ ଗଲା? ହାଁ, ଖାଲି ଫୋନ୍ ଦେଖୁଛି, ଫୋନ୍ ଦେଖିବ ଖାଲି। ତ ଏବେ ଆମ ଘରେ ଗୋଟେ ଛୋଟ ଗଣେଶଙ୍କ ମୂର୍ତ୍ତି ଅଛି। ତ ଘରେ ତ ଆମର ପୂଜା କରାଯାଏ ନାହିଁ। ଓ
ମୋତେ ଚନ୍ଦନ ଲଗେଇଦେଲେ।
ଚନ୍ଦନ ଲଗେଇଦେଲେ ଭଲ ଏପଟେ ଦେଖାଯାଉ। ଗଣେଶଙ୍କ ପାଖକୁ ଯାଇଥିଲୁ?
ନା।
ଯାଇନୁ? ତ ଆମର ଛୋଟ ମୂର୍ତ୍ତି ଗୋଟେ ଘରେ ଗଣେଶଙ୍କ ମୂର୍ତ୍ତି ଅଛି। ତ ସେ ମୂର୍ତ୍ତିଟା ଆମ ଗାଁରେ ଯେଉଁ ଗଣେଶ ପୂଜା ହେଉଛି, ତ ତାଙ୍କ ପାଖରେ ଯାଇକି ପୂଜା କରାଯିବ। ସେଠିକି ଭାଇନା ଆସିବେ, ପୂଜା କରିବେ। ତ ମୂର୍ତ୍ତିକି ବି ନେଇଯିବେ ଆମ ଘରେ। ସେ ମୂର୍ତ୍ତିଟା ଯାଇକି ସେଠି ଗଣେଶ ପୂଜା କରାଯିବ। ତ ଆମ ଗାଁରେ ଏବେ ଏପର୍ଯ୍ୟନ୍ତ ପୂଜା ହେଇନି, ଆସିକି 9ଟା 10ଟା ବାଜିଲାଣି। ତ ଗାଁରେ ପୂଜା ହେଲେ ସେ ମୂର୍ତ୍ତିକି ନେଇକି ପୂଜା କରିବେ। ତ ତୁ ଏବେ କୁଆଡ଼େ ଯାଇଥିଲୁ? ଟ୍ୟୁସନରେ କ'ଣ ହେଲା?
ଟ୍ୟୁସନରେ।
ଝିଅର ଟ୍ୟୁସନରେ ଯାଇଥିଲୁ, କ'ଣ ହେଲା? ସାର୍ କ'ଣ କହିଲେ?
ନଡ଼ିଆ।
ନଡ଼ିଆ ଫଟେଇଲୁ। ତ ସେ ନଡ଼ିଆ ନେଇକି ଯାଇଥିଲା, ନଡ଼ିଆ ଫଟେଇଲା, ଆଇଲା। ମାହି, ନଡ଼ିଆ ଫଟେଇବୁ ଆଜି? ନଡ଼ିଆ ଭାଙ୍ଗିବୁ ଗଣେଶଙ୍କ ପାଖରେ? କେମିତି ଭାଙ୍ଗିବୁ? କେମିତି ଭାଙ୍ଗିବୁ ନଡ଼ିଆ? ନଡ଼ିଆ କେମିତି ଭାଙ୍ଗିବୁ? ତ ତିନି ଜଣଙ୍କର ଆଜି ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଦେଖିପାରୁଥିବେ। ଏଠି ଝିଅର ଡ୍ରେସ୍, ଏଠି ମାହିର ଡ୍ରେସ୍, ଆଉ ଏଠି ମୋ ପୁଅ ନୂଆ ଡ୍ରେସ୍, ନୂଆ ବୁଟ୍ ବି ଦେଖିବୁ। ତିନି ଜଣଙ୍କର ଏଠି ନୂଆ ଡ୍ରେସ୍। କାହା ଡ୍ରେସ୍ ଭଲ ଲାଗୁଛି ସବୁଠୁ? ମତେ ମାହିର ଡ୍ରେସ୍ଟା ବଢ଼ିଆ ଲାଗୁଛି। ମାହି ଡ୍ରେସ୍ଟା ମସ୍ତ ହେଇଛି। ମାହି ଏଠି ଖାଇକି, ସନ୍ତୁଳା ଖାଇକି ଡ୍ରେସ୍ରେ ଲଗେଇ ସାରିଲାଣି। ତ ଗୋଟେ ତ ନୂଆ ବୁଟ୍ ଦେଖେଇବୁ। ବୁଟୁ, ନୂଆ ବୁଟ୍, ନୂଆ ବୁଟ୍। ମାହିର ବି ନୂଆ ବୁଟ୍, ନୂଆ ଡ୍ରେସ୍, ନୂଆ ବୁଟ୍ ବି ହେଇଛି। ତ ଗଣେଶ ପୂଜାରେ ପ୍ରସେସନରେ ନାଚିବେ ସେମାନେ, ତ ସେଥିପାଇଁ ନୂଆ ବୁଟ୍ ବି ଆସିଲା। ତ ଆଉ ଟିକେ ସମସ୍ତେ ହାଏ କହିଦେବ, ସମସ୍ତେ ହାଏ କହିଦେବ। ମାହି, ହାଏ କହିବୁ। ମାହି, ହାଏ କହିବୁ, ହାଏ କହିବୁ। ଝିଅ ହାଏ କହିଲା, ହାଏ କହିବୁ।
ହ୍ୟାଲୋ।
ତ ଦେଖିପାରୁଥିବେ, ଗଣେଶଙ୍କୁ ମୁଁ ଏଠି ବାହାର କରିଦେଇଛି, ଛୋଟ ଗଣେଶ ମୂର୍ତ୍ତିଟେ। ତ ତାଙ୍କୁ ଭଲସେ ଗାଧେଇ ସାରିଲା ପରେ ଆଉ ପୁରା ରେଡ଼ି କରିସାରିଲା ପରେ, ତାଙ୍କ କପଡ଼ା ହେରିକା ସବୁ ପିନ୍ଧେଇକି ରେଡ଼ି କରିସାରିଲା ପରେ, ସେ ଯେଉଁ ଗାଁରେ ଗଣେଶ ପୂଜା ହେଉଛି ଯେଉଁଠି, ତ ସେଠିକି ନେଇଯିବେ ପୂଜା ହେବା ପାଇଁ। ତ ଦେଖିପାରୁଥିବେ ଗଣେଶଙ୍କୁ, ଛୋଟ ମୂର୍ତ୍ତିଟେ। ତ ଆମର ସବୁ ବର୍ଷ ହିଁ ଏମିତି ପୂଜା କରାଯାଏ, ଆଙ୍କୁ ଘରେ ରଖାଯାଇ ପୂଜା କରାଯାଏ, ଆଉ ଗଣେଶ ପୂଜା ଦିନ ଗାଁରେ ଯେଉଁ ହେଉଛି ସେଠିକି ନେଇଯାଇକି ପୂଜା କରାଯାଏ। ତ ଏବେ ମୁଁ ଗଣେଶଙ୍କୁ ଗାଧେଇବି।
ବସୁଛି। ହଁ, କି ହେଲା? ଟିକେ ବସିବି। ନା, ମୁଁ ଏଇଟା ପିନ୍ଧେଇବି। ହଁ, ମୁଁ ତମ ଏଇଟା ବେକରେ ଗଳେଇବି। ମୁଁ ଗଳେଇବି। କେମିତି ଖୋଲିବି ନା ଏମିତି ଗଳେଇବି? ଦେଖା ଦେଖା ଦେଖା, ଗଳେଇବି। ଆଜି ଠାକୁରଙ୍କର କଣ କି ଗଣେଶ ପୂଜା?
ତ ଏଠି ଏବେ ମୁଁ ଗଣେଶଙ୍କୁ ଗାଧେଇକି ପୁରା ରେଡ଼ି କରିଦେଲି। ଯେତେବେଳେ ପୂଜା ହେବ ଗାଁରେ, ତ ସେତେବେଳେ ଗଣେଶଙ୍କୁ ନିଆଯିବ।
ଝିଅଟା ତ ମୁଁ ପାଇଲିନି। କେମିତି ବାହାରିଗଲା?
ଆଜି ପାଇଁ।
ନ ବଳିବ ଦେଖେ, ଏତକ ଥିଲା ଆଉ ଏତକ।
ସବୁ ପକେଇଦବ, ବଳିବ।
ଏତକ ଏତକ ବା।
ହେଇଯିବ ଟି?
ହଁ।
ବଳିବ।
ନାଇଁ, ବଳିବନି, କରିଦବା। ଯେତିକି ଭାତ ସବୁ କରିଦବା। ଏତକ ଏତକ ତ।
ତ ଏବେ ଏଠି ମୁଁ କୋରା ପାଇଁ ରେଡ଼ି କରୁଛି, ନଡ଼ିଆ ଭାଙ୍ଗୁଛି। ତ ଆଜି ଗଣେଶ ପୂଜା, ଭାବିଲୁ କୋରା ବନେଇଦେବୁ। ରୋଷେଇ ଆଜି କରିବାର ନଥିଲା, ମାନେ ହେବ ରୁଟି ପରଟା ହେବ, ତ ସେଥିଲାଗି ଆଜି କୋରା ବନେଇଦେଲୁ। ତ କୋରା ହେବାର ଥିଲା। ଦୁଇଥର କୋରା ଆଗରୁ ପୂର୍ବରୁ ହେଇଥିଲା ଜନ୍ମାଷ୍ଟମୀ ଟାଇମ୍ରେ, ତ ଆଜି ବି ହେଉଛି। ତ ରୋଷେଇ ନଥିଲା, ଭାବିଲୁ ଆଜି କରିଦେବୁ।
ଗ୍ରାଇଣ୍ଡିଙ୍ଗ।
ଇଏ କଣ?
ଦୁଇଟା ରଖିଦେବ ସେ ସେଥିରେ, ଏଇଟା ରଖିଦେବ ସେଥିରେ।
ପୂଜା କେତେବେଳେ? 4ଟା ବେଳକୁ?
12ଟା ପାଖରେ। ଆଉ ଏଇଟା ଗୋଲମରିଚ ଗୁଣ୍ଡ କରିଦେବ ଏଇଟା।
ଗୁଣ୍ଡ ହବ, ଇଏ ଚୁରା ହବ, ଇଏ କଣ ହବ?
ସେ ଏଇଟା
ଇଏ ରଖା ହବ, ଇଏ ବି ରଖା ହବ।
ଇଏ ଚିନିଟା ଆଉ ଏଇ ଗୁଡ଼।
ଗୁଡ଼ କଣ ହବ?
ଗୁଡ଼ରେ ସେ କଞ୍ଚା ହବ।
କୋରା।
କଣ ଭିଡ଼ିଓ?
ହଉ ଯେ, ହଁ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ହାଇ କରିଦିଅ।
ଏଠି ଥୋଇଛି ଚୁଡ଼ା ଗଲା, ଚିନି, ଏଇ ଦୁଇଟା ଖାଲି ସେଥିରେ ଥୋଇଦେବ।
5ଟା 6।
ତ ଏଠି ଏବେ ରାଶିକି ଭାଜିକି ରଖିଦେଇଛୁ ଆଉ ନଡ଼ିଆକୁ ବି ମୁଁ ଏବେ କୋରିଦେଲି, ତ କୋରିକି ରଖିଦେଇଛି। ଏବେ ହେବ କୋରା। ତ ଏଠି କୋରା ପାଇଁ ଗୁଡ଼ ପକାଇ ଦେଇଛି, ତା ଉପରେ ମୁଁ ନଡ଼ିଆ ପକାଇଦେବି ଆଉ ତାକୁ କିଛି ସମୟ ଅଠା ହେବା ପର୍ଯ୍ୟନ୍ତ ଭାଜିବି। ତ ଭାଜି ସାରିଲା ପରେ ପୁରା ପାଗ ହେଇଗଲେ ଯେମିତି ଗୁଳା ହେଇପାରୁଥିବ, ତ ଲାଷ୍ଟରେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇକି ତାକୁ ଭଲସେ ମିକ୍ସ କରିଦେଲି। ତାପରେ ତାକୁ ଲଡ଼ୁ ବନେଇବୁ ଏବେ।
କ'ଣ ହେଲା? କାହିଁକି ଆଣିଛୁ? କ'ଣ ହେଲା? ପ୍ୟାଣ୍ଟ କିଏ ଖୋଲିଲା? ବଣ୍ଟି, ପ୍ୟାଣ୍ଟ କିଏ ଖୋଲିଲା? ଆଁ, କ'ଣ ହେଲା? ଓହ୍ଲେଇ ପାରୁନୁ? ପ୍ୟାଣ୍ଟ ଓହ୍ଲେଇ ଦବ। ନା ମାହି, ହଁ, ବସିକି ଗଲା।
ତୁ କଣ ଥଣ୍ଡା ପିଇନୁ କହିଲୁ?
ମାଇ, କ'ଣ ଖାଉଛୁ କିରେ?
ଥଣ୍ଡା ପିଇବାକୁ ଯାଇଥିଲି।
କିଏ?
ମୁଁ।
ଓହୋ, ତୁ ମୁଁ ହେଲି ତ ଠାକୁର। ଅନିଲ, ଟିକେ ଭୋକରେ ମୁହଁ ଶୁଖିଗଲାଣି। ମାଇ ଭୋକ ହଉଛି, କେମିତି ଖାଉଛି? ଏ କାଢ଼ିଲା, କାଢ଼ିଲା।
ଦେଖିପାରୁଥିବେ କୋରା କେତେ ସୁନ୍ଦର ହେଇଛି। ତ ଏଇଟା ଆମର ତିନିଥର ହେଲା, ଏଇଟା ମିଶିକି କୋରା ଦୁଇ ତିନି ଥର ହେଇଗଲାଣି।
ଭୋଜି ଖାଇବାକୁ ଯିବା? ଆରମ୍ଭ ହେଲା ଖାଇବା ତାର। ଏଇ ହିଁ ସବୁଠୁ ଘରେ ଅଧିକ କୋରା ଖାଉଛି।
ଗାଁରେ ଯେଉଁ ଗଣେଶ ପୂଜା ହେବ, ତ ଏଠି ସବୁ ପୂଜା ସାମଗ୍ରୀ ଜିନିଷ ରଖାହେଇଛି। ଆଉ ଏଠି ଚୁଡ଼ା ପେଡ଼ା ହେଉଛି ଭୋଗ ପାଇଁ।
କସ୍ତୂରୀମଦାନ୍ବିତଂ ସୀତାଭ୍ୟାସକୁନ୍ଦକୈରଭାତିନାः ମାଳାମଲ୍ଲିକାଦିଭିः ମୁକୁଲ୍ୟାଦିଜନାଶପତିରସଦିତୋ କର୍ପୂରମଦାଲିଙ୍ଗୋ ନୈବେଦ୍ୟं ଦେବେ ଭୟାମି ଭୋଗରେ ଜୟକଂସମାସାଗରେ ଜୟକଂସମାସାଗରେ। ନମଃ ନମଃ ଭବାନୀ କୁସୁମାଞ୍ଜଳି ସମର୍ପୟାମି। ଓମ୍ ଭୂର୍ଭୁବଃ ସ୍ୱଃ ନମଃ। ପବିତ୍ରମାତୃମାବାହୟାମି ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣम् ଆବାହନ ସଂସ୍ଥାପନ ସନ୍ଧାନ ସଂରୋଧନ ସକଳୈକଲାଙ୍ଗବିଘ୍ନ ପ୍ରାପ୍ତି କୃତ୍वा